ବ୍ରହ୍ମଗିରିର ଗୌରବୋଜ୍ଜ୍ୱଳ ଗାରିମାମୟ ଐତିହ୍ୟକୁ ଅବଲୋକନ କଲେ ଜାଣିହୁଏ, ସହସ୍ର କୀର୍ତ୍ତି କିରାଟିନୀ, ସହସ୍ର ବୀର ପ୍ରସବିନୀ ବ୍ରହ୍ମଗିରି ଜନନୀ ଅନେକ ବୀର ପୁରୁଷ, ବୀରା ରମଣୀକୁ ଜନ୍ମ ଦେଇଛି। ଦେଶ ଜାତି ପାଇଁ ଲଢ଼େଇ କରି ବକ୍ସି ଜଗବନ୍ଧୁ ନେତୃତ୍ୱରେ ଯେପରି ବ୍ରହ୍ମଗିରିର ବୀର ଲଢ଼ୁଆ ପାଇକମାନେ ଦେଶ ମାତୃକାର ସେବା କରିଛନ୍ତି, ସେହିପରି ଶିକ୍ଷା, ସଂସ୍କୃତି, ପରମ୍ପରା, ଧର୍ମର ରକ୍ଷା ପାଇଁ ଅତିବଡ଼ି ଜଗନ୍ନାଥ ଦାସ, ରାମାନନ୍ଦ ରାୟ, ବିଶର ମହାନ୍ତି ଆଦି ଐତିହ୍ୟ ପୁରୁଷକୁ ଜନ୍ମ ଦେଇଛି ବ୍ରହ୍ମଗିରି ଜନନୀ। ମା ମାନଙ୍କ ମଧ୍ୟରେ ପ୍ରଥମ ଓଡ଼ିଆ ନାରୀ କବି ବୈଷ୍ଣବୀ ମାଧବୀ ଦାସୀ ଏହି ମାଟିରେ ଜନ୍ମ ହୋଇ ବ୍ରଜ ବୋଲି ଓଡ଼ିଆ, ସଂସ୍କୃତ ଭାଷାରେ ଅନେକ ଶାସ୍ତ୍ର ଗୀତ ରଚନା କରି ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ଉର୍ଦ୍ଧ୍ୱଗାମୀ ବହ୍ନି ଶିଖା ସମ ବୀର ପୂର୍ବଜଙ୍କ ପଦାନୁସରଣ କରି ଏବର ଯୁବପିଢ଼ି ସଫଳତା ଆଣି ମାଟିର ଗୌରବ ବୃଦ୍ଧି କରିଛନ୍ତି। ସେହି ଭାବରେ ମାଧବୀ ଦାସୀଙ୍କ ମାଟିର ଯୋଗ୍ୟ ଦାୟାଦ ଭାବରେ ସୁଶ୍ରୀ ମିତା ସାହୁ ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ପରୀକ୍ଷାରେ ସଫଳ ହୋଇ 64ତମ ସ୍ଥାନ ହାସଲ କରିଛନ୍ତି। ସାଧାରଣ ଚାଷୀ ପରିବାରର ଦୁହିତା। ତାଙ୍କର ପିତା ଶ୍ରୀ ନବଘନ ସାହୁ ଜଣେ ଚାଷୀ, ମା ଶ୍ରୀମତୀ ଭାନୁମତୀ ସାହୁ ଜଣେ ଗୃହିଣୀ। ଅଭାବ ଅନଟନ ମଧ୍ୟରେ ସମସ୍ତ ପ୍ରତିକୂଳତାକୁ ଅନୁକୂଳତାରେ ରୂପାନ୍ତରିତ କରି ସେ ସଫଳତା ସାଉଁଟିଛନ୍ତି। ଗାଁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ମାଟ୍ରିକ ପାସ୍ କଲା ପରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ସ୍ନାତକ ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ସ୍ନାତକୋତ୍ତର ପାସ୍ କରିଛନ୍ତି। ସ୍ୱକୀୟ ସାଧନ ବଳରେ ସାଧାରଣ ପରିବାରରୁ ଆସି ପ୍ରଥମ ଥର ଓପିଏସ୍ସି ପରୀକ୍ଷା ଦେଇ ଉକ୍ତ ସଫଳତା ପାଇଛନ୍ତି। ଏବେ ବି ସୁଶ୍ରୀ ମିତା ତାଙ୍କର ସାଧନା ଜାରି ରଖିଛନ୍ତି। ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ସୁଶ୍ରୀ ମିତାଙ୍କ ସଫଳତା ପାଇଁ ଆମେ ଗ୍ରାମବାସୀମାନଙ୍କ ସହିତ ଗୌରବ, ଖୁସି ଅନୁଭବ କରୁ। ବ୍ରହ୍ମଗିରିର ସାଧାରଣ ଲୋକଙ୍କ ଅନୁଷ୍ଠାନ ବ୍ରହ୍ମଗିରି କ୍ଲବ ବ୍ରହ୍ମଗିରି ସଂସ୍କୃତି, ପରମ୍ପରା, ଐତିହ୍ୟ ଉନ୍ନୟନ ପାଇଁ ଯେପରି ସମର୍ପିତ ଭାବରେ କାମ କରେ, ସେହିପରି ଭାବେ ବ୍ରହ୍ମଗିରିର ଭବିଷ୍ୟତ ପିଢ଼ି କିପରି ଆଗକୁ ବଢ଼ି ବ୍ରହ୍ମଗିରିର ପୂର୍ବ ଐତିହ୍ୟ ପ୍ରତିଷ୍ଠାକୁ ଆଗକୁ ନେବେ, ସେଥିପାଇଁ ଉତ୍ସାହ, ପ୍ରେରଣା, ମାର୍ଗଦର୍ଶନ ଦେବା ସହ ଅନେକ କ୍ଷେତ୍ରରେ ସହାୟତା ସହଯୋଗ କରିଥାଏ। ମିତାଙ୍କ ଓଏସ୍ ପ୍ରାପ୍ତି ସଫଳତାରେ ଖୁସି ପ୍ରକଟ କରି ସମ୍ବର୍ଦ୍ଧିତ କରିବା ପାଇଁ କ୍ଲବର କାର୍ଯ୍ୟକର୍ତ୍ତା ତାଙ୍କର ବାସଭବନରେ ଉପସ୍ଥିତ ହୋଇ ଶ୍ରଦ୍ଧାଶିଷ ବଚନ ପ୍ରଦାନ ପୂର୍ବକ ଫୁଲମାଳ, ଫୁଲତୋଡ଼ା, ଉତ୍ତରୀୟ ଆଦି ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। ମିଠା ଖୁଆଇ ଅଭିନନ୍ଦନ ଜଣାଇ ତାଙ୍କର ପିତାମାତାଙ୍କୁ ସଫଳତା ପାଇଁ ସାଧୁବାଦ ଜଣାଇଥିଲେ। ଓଡ଼ିଶା ପ୍ରଶାସନିକ ସେବା ପାଇଁ ନବମ ନୋମିତା ସୁଶ୍ରୀ ମିତା କହିଥିଲେ, ମୋର ମାତା ପିତା ସମସ୍ତ ଅଭାବ ଅସୁବିଧା ସତ୍ତ୍ୱେ ପାଠ ପଢ଼ିବା ପାଇଁ ସକଳ ବ୍ୟବସ୍ଥା କରିଛନ୍ତି। ଚାକିରି କ୍ଷେତ୍ରରେ ନିଜକୁ ପ୍ରଶାସିକା ନ ଭାବି ସାଧାରଣ ସେବକ ଭାବି ଗରିବ ସାଧାରଣ ଲୋକଙ୍କ ସେବା କରିବି। ଯେଉଁଠାରେ କାର୍ଯ୍ୟରତ ହେଲେ ମଧ୍ୟ ଜନ୍ମମାଟି ବ୍ରହ୍ମଗିରି ମାନ ରକ୍ଷା ତଥା ବୃଦ୍ଧି ପାଇଁ ଦାୟିତ୍ୱବାନ ହେବି। କାର୍ଯ୍ୟକ୍ରମରେ ବ୍ରହ୍ମଗିରି କ୍ଲବର ସଭାପତି ଶ୍ରୀ ବିନାୟକ ପାତ୍ର, ଉପଦେଷ୍ଟା ଶ୍ରୀ ସୁଶାନ୍ତ କୁମାର ଜେନା, ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀ, ସହ ସମ୍ପାଦକ ଶ୍ରୀ ବିପିନ ମହାରଣା, ସଭ୍ୟ ଶ୍ରୀ ଶ୍ରବଣ କୁମାର ବେହେରା, ସଭ୍ୟ ଶ୍ରୀ କାଶୀନାଥ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। କୃଷ୍ଣ ପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।